ଚିକେନ ତରକାରୀ। ଚିକେନ ଖାଇବାକୁ କିଏ ବା ଭଲ ନପାଏ? ଆପଣମାନେ ତ ଚିକେନରେ ବିଭିନ୍ନ ପ୍ରକାର ଆଇଟମ୍ ବନେଇଥିବେ, ଯେମିତିକି ଚିକେନ କଷା, ଚିକେନ ଝୋଳ, ଦହି ଚିକେନ, ଏମିତି ବହୁତ ଗୁଡ଼ାଏ। ମୁଁ କେମିତି ଦହି ଚିକେନ ପ୍ରସ୍ତୁତ କରେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ଆଜିର ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ କଟା ପିଆଜ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଆଉ ଦହି। ଦହି ମୁଁ ଏଇଠି ନେଇଛି 3ରୁ 4 ଚାମଚ ନେବେ ଆପଣ। ଏବେ ସେଥିରେ ବାଟି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା। ଅଦା ରସୁଣର ପେଷ୍ଟକୁ 2 ଚାମଚ ଦେଇ ନେଇଛି ମୁଁ ଏଠି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ବଢ଼ିଆ ସେ ପୁରା ସବୁ ପୁରା ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ତାକୁ 15ରୁ 20 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ତାକୁ ବଢ଼ିଆ ସେ ମ୍ୟାରିନେଟ୍ କରିନେଲେ, ମ୍ୟାରିନେଟ୍ କରିକି ତାକୁ ଆମେ ଘୋଡ଼େଇକି ସାଇଡ଼୍ କରିନେବା 15 ମିନିଟ୍ ପାଇଁ। ଏପଟେ ଆମେ ଅଲଗା ପ୍ରିପାରେସନ୍ କରିନେବା। ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ସୋରିଷ ତେଲ ଦେଇ ପ୍ୟାନ୍କୁ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ହାଲକା ଟିକେ ଚିନି ଦେଇନେବା। ଏବେ ସେଥିରେ 2ଟା ତେଜପତ୍ର ଦେବା। ଏବେ ଆମେ ସେଥିରେ ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ଦେଖନ୍ତୁ, ମୁଁ ଫୁଲ ନେଇଛି, ଡାଲଚିନି, 2ଟା ଅଳେଇଚ, ଗୋଲମରିଚ, ଆଉ ଆପଣମାନେ ଯାହା ନେଇପାରିବେ ଏଥିରେ। ତାପରେ ମୁଁ 2ଟା କଟା ପିଆଜକୁ ରଖିଥିଲି, ପିଆଜକୁ କାଟିକି ରଖିଥିଲି, ସେଇ ପିଆଜ କଟାକୁ ଆମେ ଦେଇଦେବା। ଦେଇକି କିଛି ସମୟ ଏମିତି ଭାଜିବା। ଭାଜିଲା ପରେ ଏବେ ସେଥିରେ ଆମେ ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ଦେଇଦେଲି। ଲୁଣ ଦେଲା ପରେ ତାକୁ ଆମେ ଭାଜିବା, ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ପିଆଜର କଲର୍ ଆମର ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ହଁ, ଏଇଠି ଭୃଷୁଙ୍ଗା ପତ୍ର, ସେଇଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସ୍କିପ୍ ବି କରିପାରନ୍ତି। ମୋତେ ଟିକେ ଭୃଷୁଙ୍ଗା ପତ୍ରର ସ୍ମେଲ୍ଟା ବହୁତ ଭଲ ଲାଗେ, ସେଥିଲାଗି ମୁଁ ଭୃଷୁଙ୍ଗା ପତ୍ର ବି ଦେଇଦେଲି। ତ ଦେଖନ୍ତୁ, ଆମର ପିଆଜ ବି ଭାଜି ହେଇଗଲାଣି ତା ଭିତରେ। ଏବେ ସେଥିରେ ଆମେ କ'ଣ କରିବା, ଯେଉଁ ମସଲା ବାଟିଥିଲି ସେଥିରୁ ଆହୁରି 2 ଚାମଚ ମୁଁ ରଖିଥିଲି, ସେଇ ମସଲା ବଟାକୁ ଏବେ ଆମେ ଦେଇଦେବା। ସେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଆମେ ମସଲା ବଟା ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ କ'ଣ କରିବା ନା, ମୁଁ 2ଟା ଟମାଟୋ କାଟିକି ରଖିଥିଲି। ଟମାଟୋକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ସେଇ ଟମାଟୋକୁ ଆମେ ତା ଦେହରେ ଦେଇଦେବା। ଟମାଟୋକୁ ଦେଇକି ବି ଟମାଟୋକୁ ଆମେ ଟିକେ ଭଲ ଭାବରେ ଆଉ ଟିକେ ଗୋଳେଇବା। ସେଥିରେ ହଳଦୀ, ପୁଣି ସବୁ ଗୁଣ୍ଡ ମସଲାକୁ ଦେବା। ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଏମିତି ସବୁ ଆମେ ଦେଇକି ତାକୁ ଭଲ ଭାବରେ କଷିବା ମସଲାକୁ। ମୁଖ୍ୟ କଥା ହେଲା ଏଥିରେ ମସଲାକୁ ଆମେ ଯେତେ ଭଲ କଷିବା, ମସଲା ଯେତେ ଭଲ କଷି ହେବ ନା, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଆମେ ଏଇଠି ତାକୁ କ'ଣ କରିବା, ଏବେ ମସଲାକୁ ପୁରା ବଢ଼ିଆ ସେ ଆମେ ମସଲାକୁ କଷିବା। ଏମିତି ଏପଟ ସେପଟ କରିକି ଆମେ ମସଲାକୁ 15ରୁ 20 ମିନିଟ୍ ପାଇଁ କଷିବା। ଦେଖନ୍ତୁ, ମସଲାରୁ ତେଲ ବି ଛାଡ଼ି ଆସିଲାଣି, ତଳୁ ଲାଗିଯିବ। ଏବେ କ'ଣ କରିବା, ତଳୁ ନ ଲାଗିବା ପାଇଁ ଆମେ ସେଥିରେ ହାଲକା ଅଳ୍ପ ଟିକେ ପାଣି ଦେଇନେବା। ପାଣିକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ତାକୁ କ'ଣ କରିବା, 15ରୁ 20 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ, ଲୋ ଟୁ ହାଇ ଜମା ବିଲକୁଲ ବି କରିବେନି, ପୁରା ଲୋ ଫ୍ଲେମ୍ରେ ତାକୁ କ'ଣ କରିବା, ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। 15-20 ମିନିଟ୍ ମଝିରେ ମଝିରେ ଏମିତି ଗୋଳଉଥିବା, ତାକୁ ଆମେ ଏମିତି ବସେଇ ନେବା। ଏପଟେ ଅଲଗା ପ୍ରିପାରେସନ୍ କରିନେବା। ଯେଉଁ ଦହିକୁ ଆମେ ଗୋଳେଇକି ରଖିଥିଲେ, ଏଇଠି ମେନ୍ ଟୁଇଷ୍ଟ ଆସିଲା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇକି ତେଲ ଗରମ କରିନେଲି। ସେଥିରେ ଯେଉଁ ଦହିକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ, ତାକୁ ଆମେ ଦେଇନେବା। ଏଠି ଦେଲେ କ'ଣ ହେବ ନା, ସେ ଯେଉଁ ଚିକେନର ଯେଉଁ ପାଣି ଅଂଶଟା ବାହାରେ ଆମର, ଏଇଠି ସେ ପାଣି ଅଂଶଟା ବି କ'ଣ ଇଏ ହେଇଯିବ। ତା ସହିତ ଚିକେନ ଯେଉଁ ଆଇଁଷିଣିଆ ଲାଗେ, ଆଉ ଆଇଁଷିଣିଆ ଲାଗିବନି। ତା ଭିତରେ ଆମର ସେପଟେ ମସଲା ବି ଭଲ ଭାବରେ କଷି ହେବା ଭିତରେ ଏପଟେ ଆମର ଚିକେନ୍ ବି ସିଝି ଯାଇଥିବ। ଆଉ ସବୁଠୁ ଭଲ କଥା ହେଲା, ଯଦି ଆପଣମାନଙ୍କର ଜଲ୍ଦି କରିକି କୁଆଡ଼େ ଯିବାର ଥିବ, ଏମିତି ଦେଖନ୍ତୁ, ଦୁଇ ପାଖ ସାଇଡ଼୍ରେ ଦୁଇ ପାଖରେ ବସେଇକି କଲେ ସେପଟରେ ମସଲାକୁ ମସଲା ବି କଷି ହେଇଯିବ, ଏପଟରେ ଆମର ଚିକେନ୍ ବି ସିଝିଯିବ। ମାନେ ଏକା ସାଙ୍ଗରେ ଦୁଇଟା କାମ ଆମର ହେଇଯିବ। ସେପଟେ ଦେଖ, ଏପଟେ ମୁଁ ତାକୁ ଘୋଡ଼େଇକି ଢାଙ୍କି ନେଲି, ସେପଟରେ ମସଲା ବି କଷୁଛି। ଦେଖନ୍ତୁ, ମସଲା ବି ଆମର ୟା ଭିତରେ ହେଇଗଲାଣି, ତେଲ ବଢ଼ିଆ ସେ ଛାଡ଼ିଗଲାଣି ପୁରା। ମସଲାକୁ ଏମିତି ମଝିରେ ମଝିରେ ଆମେ ଗୋଳଉଥିବା, ନହେଲେ ମସଲା ଆମର ତଳୁ ବି ଲାଗିଯିବ, ମସଲା ବି ଆମର ପୁରା ପୋଡ଼ିଯିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ହଁ, ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଗୋଟେ। ଦେଖନ୍ତୁ, ଏଠି ଆମର ଯେଉଁ ଚିକେନର ଯେଉଁ ପାଣି ଅଂଶ ଥିଲା, କେତେ ପାଣି ବି କମିଗଲାଣି। ଦେଖନ୍ତୁ, ଏମିତି ଏକୁ ବି ଏପଟରେ ଆମେ ଭଲ ଭାବରେ ଏମିତି ଟିକେ ଟିକେ ଗୋଳଉଥିବା, ନହେଲେ ସିଏ ବି ଲାଗିଯିବ। ଏବେ କ'ଣ କରିବା? ଦେଖନ୍ତୁ, ପାଣି ପୁରା କେତେ କମିଗଲାଣି। ସେଇ ଷ୍ଟେଜ୍ରେ ଆମେ ଯେଉଁ ମସଲାଟା କଷୁଥିଲେ, ସେ ମସଲାକୁ ଆଣିକି ଦେଇଦେବା। ସେଥିରେ ମସଲା ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ତାକୁ ବି ଆମେ ଭଲ ଭାବରେ ଆଉ ଟିକେ କଷିବା। ଟିକେ ବି ବଢ଼ିଆ ଭାବରେ କଷି ହେଇଗଲାଣି। ଏଇଠି ଆମେ କ'ଣ କରିବା? ଆଳୁ ଦେଇଦେବା। ଆଳୁକୁ ଆପଣମାନେ ଭାଜିକି ନେଇପାରନ୍ତି, ଏମିତି କଞ୍ଚା ବି ନେଇପାରନ୍ତି, ଯେମିତି ବି କରନ୍ତୁ କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ଏମିତି କଞ୍ଚା ନେଇଯାଇଛି। ଆପଣମାନେ ଯେମିତି ବି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ନେବେ। ଦେଖନ୍ତୁ, ତାକୁ ଆମେ ଏବେ 10-15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ମଝିରେ ମଝିରେ ଗୋଳଉଥିବା, ନହେଲେ ଆମର ଚିକେନ୍ ତଳୁ ଲାଗିଯିବ ମସଲାଟା। ତାକୁ ଆମେ ଏମିତି ଗୋଳେଇକି ଦେଖନ୍ତୁ ପାଣି ଦେଇଦେବା। ପାଣିକୁ ମୁଁ କ'ଣ କରିଥିଲି, ସେ ଯେଉଁ ମସଲା ଯେଉଁ କଢ଼େଇରେ କଷିଥିଲି, ସେଇ ମସଲାରେ କଢ଼େଇରେ ମୁଁ ଗରମ ପାଣି ବସାଇ ଦେଇଥିଲି। ସେ ଗରମ ପାଣିକୁ ଆଣିକି ଆମେ ଏଇଠି ଦେଇଦେବା। ଦେଇକି ଢାଙ୍କିଦେବା। ତା ଭିତରେ ଆମର ଆଳୁ ବି ସିଝିଯିବ, ମସଲା ବି ଆଉ ଟିକେ ଭଲ ଭାବରେ ହେଇଯିବ। ମସଲା ତ ଅଲରେଡ଼ି ଆମର କଷି ହେଇସାରିଥିଲା, ତାପରେ ଆଉ ଟିକେ ଭଲ ଭାବରେ ପୁରା ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଫୁଟିଲାଣି, ତା ଭିତରେ ଆଳୁ ବି ସିଝିଗଲାଣି। ଏଠି ମୁଁ କ'ଣ କଲି, ଏବେ ଟିକେ କସ୍ତୁରୀ ମେଥି ଦେଇଦେଲି। ତରକାରୀ ଆମର ପୁରା ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆକୁ ଆମେ ଭାତ ସହିତ, ରୁଟି ସହିତ, ପରଟା ସହିତ, ଯାହା ସହିତ ବି ଆମେ